ମହାରାଷ୍ଟ୍ରର ଫଳାଫଳ ବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ଇଏ ଗତ 2.5 ବର୍ଷର କାମର ଫଳାଫଳ ନା ଗତ 6 ମାସର ରିଫ୍ଲେକ୍ସନ?
ନାଇଁ, 6 ମାସ ନୁହେଁ, 2.5 ବର୍ଷ ନୁହେଁ, ପୁରା ମୋତେ ଲାଗୁଛି ପୁରା 15 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ 10 ବର୍ଷର ସରକାର ଥିଲା, 14ରୁ 24 ମହାରାଷ୍ଟ୍ରରେ, ମଝିରେ 2.5 ବର୍ଷ ଆମେ ସରକାର ନଥିଲୁ। ମୋତେ ଲାଗୁଛି ଓଭରଅଲି ଏବଂ ଏ ଯେଉଁ ଲୋକସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ଲୋକସଭା ନିର୍ବାଚନ ସମୟରେ ଫଳାଫଳ ଟିକେ ଖରାପ ହେଇଥିଲା ଏବଂ ଆଜ୍ ଏ ପଲିଟିକାଲ ପାର୍ଟି ଆମେ ଆମର କୋର୍ସ କରେକ୍ସନ୍ କରିଥିଲୁ ଏବଂ ଯେଉଁ ଜାଗାରେ ଆମର ପ୍ରୋବ୍ଲେମ୍ ଥିଲା ସଂଗଠନ ଦୃଷ୍ଟିରୁ ତାକୁ ମଧ୍ୟ ସୁଧାରିଥିଲୁ। ତତ୍ସହିତ ମହାରାଷ୍ଟ୍ର ସରକାରର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ସେଇଟା ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଏବଂ ମୁଁ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି ଯେ ଅପୋଜିସନର ଯେଉଁ ନାରେଟିଭ୍ ଥିଲା, ଭୟଙ୍କର ନାରେଟିଭ୍ ଥିଲା, ତା ବିରୁଦ୍ଧରେ ମଧ୍ୟ ଆମେ ସେତିକି ଭୋକାଲ ହେଇଥିଲୁ। ସେମାନେ କହିଦେଲେ ଯେ ଆମେ ଚୁପ୍ ରହିଥିଲୁ ତା ନୁହେଁ, ଆମେ ମଧ୍ୟ ତାକୁ କାଉଣ୍ଟର କରିଥିଲୁ ଯେ ଏଭଳି ନାରେଟିଭ୍ ଦେଶକୁ କୁଆଡ଼େ ନେଇକି ଯିବ। ମୁଁ ତେଣୁ ମହାରାଷ୍ଟ୍ର ଜନତା ମ୍ୟାଚୁରିଟି ଦେଖିଛନ୍ତି। ଏବଂ ଆପଣ ଯେଉଁ କହୁଛନ୍ତି ଝାଡ଼ଖଣ୍ଡରେ ନିଶ୍ଚିତ ଭାବରେ ଆମେ ପଛରେ ଅଛୁ, ବଟ୍ ଆମେ ଝାଡ଼ଖଣ୍ଡରେ ବହୁତ କିଛି ଲୁଜ୍ କରୁନାହୁଁ। ଝାଡ଼ଖଣ୍ଡରେ 2019 ନିର୍ବାଚନରେ ଆମେ 25ଟା ବିଧାନସଭା ଜିତିଥିଲୁ, ଏବେ 28ଟି ଆସନରେ ଲିଡ୍ କରିଛୁ, ମାନେ ଆମେ +3 କରୁଛୁ। କିନ୍ତୁ ଆପଣ କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ ଗୋଟେ ଜାଗାରେ ଲୁଜ୍ କରିଛି, ଗୋଟେ ଜାଗାରେ ଗେନ୍ କରିଛି। ବାସ୍ତବରେ କଂଗ୍ରେସ ଦୁଇଟି ଜାଗାରେ ଲୁଜ୍ କରିଛି। ଏକ ତ ମହାରାଷ୍ଟ୍ରରେ କଂଗ୍ରେସର ତିନୋଟି ଯାକ ଆଲିଆନ୍ସର ପାର୍ଟିର ବିଜେପିର ଅଧା ସିଟ୍ ଜିତୁଛନ୍ତି। କିନ୍ତୁ ଝାଡ଼ଖଣ୍ଡରେ ବି କଂଗ୍ରେସର କିଛି ଗେନ୍, କଂଗ୍ରେସ ଗତ ଥର 16 ଜିତିଥିଲା, ଏଥରକ 12 13ରେ ଲିଡ୍ କରୁଛି, ମାନେ କଂଗ୍ରେସ କମିଛି, ଜେଏମ୍ଏମ୍ ଗେନ୍ କରୁଛି। ତେଣୁ ଇଏ ପଲିଟିକ୍ସ ଡାଇନାମିକ୍ସଟା ବୁଝିବା ପାଇଁ ପଡ଼ିବ। ଏବଂ ଝାଡ଼ଖଣ୍ଡରେ ଆମେ ଭାରତୀୟ ଜନତା ପାର୍ଟି ବହୁତ ଲୁଜ୍ କରୁନାହିଁ। ହଁ, ଆମେ ସଂଖ୍ୟାରୁ ହୁଏତ ପଛରେ ପଡ଼ିପାରୁ, କିନ୍ତୁ ଆମର ଗ୍ରୋଥ୍ ମଧ୍ୟ କିଛି ହେଇଛି।
ଓକେ, ଠିକ୍ ଅଛି। ମୁଁ ଆସିବି, ଆଲୋଚନା କରିବି କି ବାସ୍ତବରେ କ'ଣ ଫ୍ୟାକ୍ଟର ଥିଲା, ଯେଉଁ ଫ୍ୟାକ୍ଟର ପାଇଁ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟକୁ ଗୋଟେ ବହୁମତ ଦେଖିବାକୁ ମିଳୁଛି ଏବଂ ଏ ଐତିହାସିକ ବିଜୟ ବୋଲି କହୁଛନ୍ତି। ସେପଟେ ଝାଡ଼ଖଣ୍ଡରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ଫଳାଫଳକୁ ନେଇକି, ଟ୍ରେଣ୍ଡକୁ ନେଇକି ବିଭିନ୍ନ ନେତା ମତ ରଖୁଛନ୍ତି, ଆସନ୍ତୁ ଶୁଣିବା।
ମହାରାଷ୍ଟ୍ରରେ ଯେବେ ଆମେ ପ୍ରଚାର କରିବା ପାଇଁ ଯାଇଥିଲୁ, ସେଇଠି ଲୋକଙ୍କଠୁ ଯାହା ଶୁଣୁଥିଲୁ, ସୋମୋଟୋ ଲୋକ କହୁଥିଲେ ଆମକୁ ସ୍ଥିର ସରକାର ଦରକାର। ସ୍ଥିର ସରକାର କଥା ଯେବେ ସେମାନେ କହୁଥିଲେ, ସେଥିରୁ ଜଣା ପଡୁଥିଲା କି ଭାରତୀୟ ଜନତା ପାର୍ଟିକୁ ସମର୍ଥନ, ଏନଡିଏକୁ ସମର୍ଥନ ସମ୍ପୂର୍ଣ୍ଣ ଆକାରରେ ସେମାନେ ମହାରାଷ୍ଟ୍ରରେ ଦେବା ପାଇଁ ଯାଉଛନ୍ ଏବଂ ତାହା ହିଁ ଆଜି ରେଜଲ୍ଟରେ ଦେଖିବାକୁ ମିଳୁଛି। କଥାରେ ଅଛି, "You win some, you lose some." ଝାଡ଼ଖଣ୍ଡରେ ଆମ ସରକାର ନଥିଲା, ମହାରାଷ୍ଟ୍ରରେ ଆମର ସରକାର ଥିଲା, ଆମେ ତାକୁ ରିଟେନ୍ କରୁଛୁ ଏବଂ ବମ୍ପର ବିଜୟ ଯେଉଁଟା ଆପଣମାନେ କହୁଛନ୍ତି, ଝାଡ଼ଖଣ୍ଡରେ ଯେଉଁମାନେ ପ୍ରଚାର କରିବା ପାଇଁ ଯାଇଥିଲେ, ସେମାନେ ବି ଫେରିଲା ପରେ ଗୋଟେ କଥା କହୁଥିଲେ କି ନେକ୍ ଟୁ ନେକ୍। ଆପଣ ଯଦି ହରାଜିତା ମାର୍ଜିନଟା ବି ଦେଖିବେ ଝାଡ଼ଖଣ୍ଡରେ, ସେଥିରେ କମ୍ ମାର୍ଜିନରେ ଲୋକ ହାରୁଛନ୍ତି।
ଆଗରୁ ବି ଆମେ କହିଛୁ, ଡବଲ ଇଞ୍ଜିନ୍ ଉପରେ ଲୋକଙ୍କର ଭରସା ଆସିଛି, ଲୋକଙ୍କର ବିଶ୍ୱାସ ମୋଦିଜୀଙ୍କର ବିକାଶର ଏଜେଣ୍ଡାରେ ଅଛି। ତେଣୁ ସମସ୍ତେ, ସବୁ ରାଜ୍ୟ ଚାହୁଁଛନ୍ତି ମୋଦିଙ୍କ ସହିତ ଯୋଡ଼ି ହେବାକୁ। ଥମ୍ପିଂ ମେଜରିଟି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ହେବ।
ପଶ୍ଚିମ ଭାରତରେ ମହାରାଷ୍ଟ୍ରରେ ଏନଡିଏ ବିଜେପି ନେତୃତ୍ୱାଧୀନ ଲିଡ୍ କରୁଛି, ଯାହା ଫଳାଫଳ ଆସୁଛି ଏବଂ ଯେଉଁ ଟ୍ରେଣ୍ଡ ଆସୁଛି। ଏବଂ ପୂର୍ବ ଭାରତରେ ଆମର ପଡ଼ୋଶୀ ଝାଡ଼ଖଣ୍ଡ, ସେଥିରେ ଇଣ୍ଡିଆ, ମାନେ ସେ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଯେଉଁ ମେଣ୍ଟ। ମୁଁ ଜାଣିନି ଲଢ଼େଇ କ'ଣ ହେଉଥିଲା, କିନ୍ତୁ ଝାଡ଼ଖଣ୍ଡବାସୀ ତାଙ୍କର ମତ ସ୍ଥିର କରିଛନ୍ତି। ପାଞ୍ଚ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଜଏନ୍ କରିଥିଲେ। ଏପରିକି ଚମ୍ପେଇ ସୋରେନଙ୍କୁ ବି ନେଇଥିଲେ, ଯିଏ ମାନେ ଜଣେ କି ସଂଗଠକ, ଝାଡ଼ଖଣ୍ଡ ମୋର୍ଚ୍ଚାର ମୁଖ୍ୟମନ୍ତ୍ରୀ ଥିଲେ। ସେ କ୍ଷୁବ୍ଧ ହେଇଥିଲେ ଯେଉଁ ତାଙ୍କର ଚିଫ୍ ମିନିଷ୍ଟରସିପ୍ରୁ କଢ଼ା ହେଇଥିଲା ହେମନ୍ତ ସୋରେନ ରିଲିଜ୍ ହେଲା ପରେ। ସେଇଟା ଗୋଟେ ସେଟବ୍ୟାକ୍ ହେବ ବୋଲି ଅନେକ ଆକଳନ କରୁଥିଲେ ବିଶେଷଜ୍ଞ। କିନ୍ତୁ ଯାହା ହଉ, ଘମାଘୋଟ ଲଢ଼େଇ ଭିତରେ ବି ଟ୍ରେଣ୍ଡ ହେମନ୍ତ ସୋରେନଙ୍କୁ ଯେଭଳି ଭାବରେ ଅନ୍ୟାୟରେ, ଯେଉଁ ଆରୋପ ଆସିଥିଲା ଯେ ଅନ୍ୟାୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାର ଲୋକମାନେ, ଟ୍ରାଇବାଲ୍ସ ମାନେ ଏବଂ ଅନ୍ୟ ଜନସାଧାରଣ ଝାଡ଼ଖଣ୍ଡବାସୀ ସେଠି ସେ କଥାକୁ ନିଜେ ନେଇକରି ଗ୍ରହଣ କରିକିରି ତାଙ୍କୁ ବିଜୟୀ କରୁଛନ୍ତି, ମେଣ୍ଟକୁ ବିଜୟୀ କରୁଛନ୍ତି।
ଆଗରୁ ବି ଆମେ
ଶୁଣୁଥିଲେ ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ପ୍ରତିକ୍ରିୟା ରଖୁଥିଲେ ମହାରାଷ୍ଟ୍ର, ଏଥିସହିତ ଝାଡ଼ଖଣ୍ଡର ନିର୍ବାଚନୀ ଫଳାଫଳ ଯାହା ସାମ୍ନାକୁ ଆସୁଛି ତାକୁ ନେଇକି। ଅନିଲ ବାବୁ, ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଝାଡ଼ଖଣ୍ଡରେ କ'ଣ ଆମେ ଏଇଆ ଭାବିବା କି ରାଜନୈତିକ ପ୍ରୟୋଗ କରାଯିବା ଇଡିର ଡିଭିସିଭ ପଲିସି, ୟାକୁ ଝାଡ଼ଖଣ୍ଡବାସୀ ପସନ୍ଦ କଲେ ନାହିଁ ବା ତାକୁ ରିଜେକ୍ଟ କଲେ, ଯୋଉଥିପାଇଁ ଫଳାଫଳ ଆଜି କିଛି ଏମିତି ଆସୁଛି?
ନାଇଁ, ସେଭଳି ନାହିଁ। ଯଦି ସେଭଳି ଆପଣ ଯେଉଁ କଥାଟି କହୁଛନ୍ତି, ଯଦି ତାର ବିରୁଦ୍ଧରେ ଲୋକଙ୍କ ମନରେ ଆକ୍ରୋଶ ଥାନ୍ତା, ଲୋକଙ୍କ ମନରେ କ୍ରୋଧ ଥାନ୍ତା, ତାହେଲେ ସେଇଟା ରେଜଲ୍ଟରେ ରିଫ୍ଲେକ୍ଟ ହେଇଥାନ୍ତା। ଏବଂ ଭୋଟ ଡିଫରେନ୍ସ କାହିଁ? ଆମେ ବିଜେପି ଏବେ 33% ଭୋଟ ପାଇଛି, 32 point something. ତ କଂଗ୍ରେସ ଆଉ ଜେଏମ୍ଏମ୍ ମଧ୍ୟ ମିଶିକି 34% ଭୋଟ ପାଉଛନ୍ତି, ମାନେ 1% vote difference, that too Congress ଆଉ ଜେଏମ୍ଏମ୍ର ଆଲିଆନ୍ସ, ବିଜେପି ଏକଲା 33%। ତେଣୁ ସେଭଳି ଲୋକଙ୍କ ମନରେ ଯଦି ସେଭଳି କଥା ଥାନ୍ତା, ତାହେଲେ ରେଜଲ୍ଟ ମହାରାଷ୍ଟ୍ର ଭଳି ହେଇଥାନ୍ତା। ମହାରାଷ୍ଟ୍ରରେ ତ ପୁରା ଓଲଟ ପାଲଟ ହେଇଛି। ସେଭଳି ନାହିଁ। କଥା ହେଉଛି ଇଲେକ୍ସନ୍ ମଲ୍ଟିପଲ୍ ଫ୍ୟାକ୍ଟର ହୁଏ ଏବଂ ଆମେ ଯେଉଁ ଯେଉଁ ଜାଗାରେ ଯେଉଁ କଥା ମଧ୍ୟ ଆଗରୁ ଉଲ୍ଲେଖ ହେଉଥିଲା ଯେ ଆମେ କିଛି ଜାଗାରେ ନୂଆ ଲୋକଙ୍କୁ ଆଣିଥିଲୁ, ଯେମିତିକି ଚମ୍ପେଇ ସୋରେନକୁ ଆଣିଥିଲୁ, ଅନ୍ୟ ନେତାମାନଙ୍କୁ ଆଣିଥିଲୁ, ସେଇ ଜାଗାରେ ମଧ୍ୟ ଆମର ଭଲ ପ୍ରେଜେନ୍ସ ଥିଲା।
ସୀତା ସୋରେନ ଆସିଥିଲେ।
ତ ସେଇଠି ଲୋକାଲ ଫ୍ୟାକ୍ଟର ମଧ୍ୟ ଗୋଟେ ଥାଏ ଯେ ଆପଣ ଯେତେବେଳେ ଅନ୍ୟ ଦଳ ଗୋଟେ ନେତାକୁ ଆଣୁଛନ୍ତି, ସେଇ ଜାଗାର ଇକ୍ୱେସନ୍ ଟିକେ ହୁଏତ ବଦଳି ଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା ଯେ ଜେଏମ୍ଏମ୍ ଏବଂ କଂଗ୍ରେସ ଏମାନେ, ବିଶେଷ କରି ଜେଏମ୍ଏମ୍ ଟ୍ରାଇବାଲ ବେଲ୍ଟରେ, ଯେମିତିକି ସାନ୍ତାଳ ପ୍ରଗଣା ହଉ, ଏ ଅଞ୍ଚଳରେ ଆମେ ଯେତିକି ଆଶା କରୁଥିଲୁ, ଆମେ ଭାବୁଥିଲୁ ଆମେ 16ଟି 17ଟି ସିଟ୍ରୁ ପାଖାପାଖି 12ରୁ 13 ଜିତିବୁ, ସେଇଠି ଟିକେ ଆମ ରେଜଲ୍ଟ କମିଛି।
ଆଦିବାସୀ ନେତା ମୁଖ୍ୟତଃ ଦେଖିବାକୁ ଗଲେ ସେମିତି ଭାରତୀୟ ଜନତା ପାର୍ଟି ପାଖରେ କେହି ନଥିଲେ ହେମନ୍ତ ସୋରେନଙ୍କ ଭଳି। ଆପଣ ଚମ୍ପାଇ ସୋରେନଙ୍କୁ ଆଣିଲେ, ସୀତା ସୋରେନଙ୍କୁ ଆଣିଲେ, କିନ୍ତୁ ହେମନ୍ତ ସୋରେନଙ୍କ ଭଳି ନେତା ନଥିଲେ, ଯୋଉଥିପାଇଁ ଆଦିବାସୀ ଭୋଟକୁ ଆପଣ ଏନକ୍ୟାଶ କରିପାରିଲେନି।
ନାଇଁ, ସେଭଳି ଗୋଟେ ସିଙ୍ଗଲ ପଏଣ୍ଟରେ କୁହାଯାଇପାରିବ ନାହିଁ। ଏବଂ ସେଭଳି ସିଙ୍ଗଲ ପଏଣ୍ଟରେ କୁହାଯାଇଥାନ୍ତା ତ ସାନ୍ତାଳ ପ୍ରଗଣରେ ପୁରା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥାନ୍ତା ଜେଏମ୍ଏମ୍ର, ତା ବି ହେଇନାହିଁ, 50-50 ହେଇଛି। ଆମେ ଆମ ରେଜଲ୍ଟରୁ ଟିକେ କମିଯାଇଛୁ। ଏବଂ ପୁରା ଏଣ୍ଟାୟାର ଝାଡ଼ଖଣ୍ଡକୁ ଦେଖିବେ, ଭାରତୀୟ ଜନତା ପାର୍ଟି ବିଶେଷ କରି ଅପର ଝାଡ଼ଖଣ୍ଡ ଯେଉଁଟା ବିହାର ବର୍ଡର, ସେଇ ଅଞ୍ଚଳରେ ପୁରା କ୍ଲିନ୍ ସୁଇପ୍ କରିଛି ଏବଂ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ରେଜଲ୍ଟ ଅଧା ଅଧା ହେଇଛି ଆଉ ବେଙ୍ଗଲ ବର୍ଡର ଅଞ୍ଚଳଟା ଜେଏମ୍ଏମ୍ କ୍ଲିନ୍ ସୁଇପ୍ କରିଛି। ତେଣୁ ସିଟ୍ ଯେଉଁଠି ଅଧିକ ସେଇଠି ପାର୍ଟିର ବିଜୟ ହେବାଟା ସ୍ୱାଭାବିକ। ତେଣୁ ବେଙ୍ଗଲ ବର୍ଡର ସିଟ୍ ଗୁଡ଼ିକରେ ସିଟ୍ ସଂଖ୍ୟା ଅଧିକ ଅଛି ନିଶ୍ଚିତ ଭାବରେ। କିନ୍ତୁ ମୁଁ ତଥାପି ଆଶାବାଦୀ ଅଛି, କାରଣ ଏବେ ବି ଭାରତୀୟ ଜନତା ପାର୍ଟି ଯେତିକି ସଂଖ୍ୟାରେ ଅଛି, ପାଖାପାଖି 28, 27, 28 ଅଛି, ଆଉ ହୁଏତ ଘଣ୍ଟେ 2 ଘଣ୍ଟା ପରେ ଫଳ ବଦଳି ଯାଇପାରେ ଯଦି କ'ଣ ହେବ। କିନ୍ତୁ ଝାଡ଼ଖଣ୍ଡରେ ଆମର ଏ ବିଜୟ ଯେଉଁଟା ଜେଏମ୍ଏମ୍ର ବିଜୟ ହୋଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବହୁତ କିଛି ଲୁଜ୍ କରିନାହିଁ।
ଓକେ, ଭାରତୀୟ ଜନତା ପାର୍ଟି ବହୁତ କିଛି ଲୁଜ୍ କରୁନି ଅନିଲ ବାବୁ କହୁଛନ୍ତି, କିନ୍ତୁ ଦେବାଶିଷ ବାବୁ, ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ କି ଆପଣ ଯଦି ଏଇ ଧାରାରେ ପଲିଟିକ୍ସ କରନ୍ତି, ଯଦି ଏଇ ଧାରାରେ ରାଜନୀତି କରନ୍ତି, ତାହେଲେ ଆପଣଙ୍କୁ ଜିତାପଟ ହାସଲ କରିବା ତ ବଡ଼ କଷ୍ଟର କଥା, ଅସ୍ତିତ୍ୱ ପାଇଁ ବି ଲଢ଼ିବାକୁ ପଡ଼ିବ। ତ ଆପଣଙ୍କୁ ବର୍ତ୍ତମାନ ସମୟରେ ନୂଆ ଧାରାରେ ବା ନୂଆ ତରିକାରେ ପଲିଟିକ୍ସ ବା ରାଜନୀତି କରିବାକୁ ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ପ୍ରଥମ କଥା କଂଗ୍ରେସ ତା ଅସ୍ତିତ୍ୱ ପାଇଁ କେବେ ଲଢ଼ୁନି ହେଲା। ଆପଣ ଯେଉଁଟା କହିଲେ କଂଗ୍ରେସ, ଏଇଠି ଆପଣ ପୂର୍ବରୁ ଦେଖିଲେ, ଆପଣ ନିର୍ବାଚନ ବି ସରିଛି, ଆପଣଙ୍କର ହରିୟାଣାରେ ବି ସରିଛି, ଆପଣ ଦେଖିଛନ୍ତି। ତେଣୁ କଂଗ୍ରେସ ସେମିତି ଅସ୍ତିତ୍ୱ ପାଇଁ ଏଠି ଯେଉଁ ଝାଡ଼ଖଣ୍ଡ କଥାଟା ଆପଣ ଉଲ୍ଲେଖ ନାଇଁ, କଂଗ୍ରେସ ଅସ୍ତିତ୍ୱ, ଆପଣ ଯେଉଁ କହିଲେ ଅସ୍ତିତ୍ୱ ହରେଇଛି, କଂଗ୍ରେସ ଅସ୍ତିତ୍ୱ ହରେଇଲା?
ହରିୟାଣାରେ କ'ଣ ହେଲା ସାର୍?
କଂଗ୍ରେସ ଗୋଟା ମୁଖ୍ୟ ବିରୋଧୀ ଦଳ ଏବଂ ଭଲ ସିଟ୍ ହେଲା।
ନାଇଁ, ମୁଁ କହିଲି କି ଯଦି ଆପଣ ରିଭାଇଭ ନ କରନ୍ତି ତାହେଲେ ହୁଏତ ପରିଚୟ ସଙ୍କଟ ବା ଅସ୍ତିତ୍ୱରେ ସଙ୍କଟ ଦେଖାଯିବ।
ହଁ, ସେଇଟା ଠିକ ସେ କଥା ଯେଉଁଟା କହୁଛନ୍ତି, ଆମେ ନିଶ୍ଚିନ୍ତ ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ ବିଜେପି ମଧ୍ୟ ବହୁତ କମ୍ ସିଟ୍ ଜିତୁଥିଲା, ସିଏ ପୁଣି ତାଙ୍କ ପ୍ଲାନିଂ ଏବଂ ପଲିସିକି ନେଇକି ଏବଂ ନୂଆ ନୂଆ ନ୍ୟାରେଟିଭ୍କି ନେଇକି ସିଏ ନିର୍ବାଚନରେ ଆଗେଇଛନ୍ତି ଏବଂ ଆଜି ବର୍ତ୍ତମାନ କଂଗ୍ରେସ ପଛେଇଥିଲା, ପୁଣି କଂଗ୍ରେସ ଆଗଉଛି ହେଲା।
ହଁ, ଦେବାଶିଷ ବାବୁ, କଥା ହଉଛି କି ଦେବାଶିଷ ବାବୁ ଗୋଟେ ପଏଣ୍ଟ, ଦେବାଶିଷ ବାବୁ ଗୋଟେ ପଏଣ୍ଟ କି ଆପଣ ବିଜେପି କଥା କହିଲେ କି ଯିଏ ଭୁଲ କରେ ସିଏ ବଡ଼ ନୁହେଁ, ଯିଏ ଭୁଲରୁ ଶିକ୍ଷା ଲାଭ କରି ଆଗକୁ ବଢ଼େ ସିଏ ହେଉଛି ବଡ଼।
ଏଠି ମୁଁ ଆସୁଛି, ଆପଣ ଝାଡ଼ଖଣ୍ଡ କଥାଟା ଆସୁଛି।
ଏବଂ ଭାରତୀୟ ଜନତା ପାର୍ଟି ତା ଭୁଲରୁ ଶିକ୍ଷା ଲାଭ କରୁଛି, କିନ୍ତୁ କଂଗ୍ରେସ ତା ଭୁଲରୁ ଶିକ୍ଷା ଲାଭ କରୁନି।
ନାଇଁ, କଂଗ୍ରେସ ଭୁଲରୁ ଶିକ୍ଷା ଲାଭ କରୁନି ସେମିତି ଆପଣ କହିବାଟା ବି ଠିକ୍ ନୁହେଁ। କଂଗ୍ରେସ ଯେଉଁଠି ଭୁଲ ସେ କଂଗ୍ରେସ, ଶୁଣନ୍ତୁ, ଏଇ କଂଗ୍ରେସ ଯେତେବେଳେ ମହାରାଷ୍ଟ୍ର କଥା କହୁଥିଲେ, ମହାରାଷ୍ଟ୍ରରେ ପ୍ରଥମେ ଯେତେବେଳେ ସରକାର ଗଠନ ହେଇଥିଲା, ୟାର ଏଇ ଯେଉଁ ସରକାର ବର୍ତ୍ତମାନ ଅଛି ଏକନାଥ ସିନ୍ଦେଙ୍କର, ତାପରେ ପରେ କଂଗ୍ରେସ ପୁଣି ନିଜକୁ ସଜାଡ଼ିଥିଲା। ପୁଣି ଆପଣ ଦେଖିଥିବେ ଲୋକସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ସେଠି ଭଲ ସିଟ୍ ପାଇଥିଲା। ପୁଣି ଏବେ ବିଜେପି, ଯାହା ଅନିଲ ବାବୁ କହୁଥିଲେ, ଲୋକସଭା ନିର୍ବାଚନ ପରେ ତାଙ୍କ ଦଳ ମଧ୍ୟ ତାଙ୍କର ପୁଣି ଯାହା ଭୁଲ କରିଥିଲେ ତାକୁ ରେକ୍ଟିଫାଏ କରିକି ସିଏ ଆଜି ସଫଳତା ଆସନ୍ତି। ତେଣୁ ଇଏ ଗୋଟିଏ ପରସ୍ପର, କାହିଁକିନା ନିର୍ବାଚନ ଇଲେକ୍ଟ୍ରାଲ ପଲିଟିକ୍ସରେ ଯିଏ ଅଛନ୍ତି ଏବଂ ସୋସିଆଲ ପଲିଟିକ୍ସ, ସୋସିଓ ପଲିଟିକାଲ ସିନାରିଓ ଯିଏ ଅଛନ୍ତି ସେ କରିବେ। କିନ୍ତୁ ଝାଡ଼ଖଣ୍ଡ କଥା ଯେଉଁଟା କହୁଛେ ଯେ ଝାଡ଼ଖଣ୍ଡରେ ଆପଣ କହିଲେ ବା କହୁଥିଲେ ଅନିଲ ଯେ ସେଠି ଆପଣଙ୍କର ବାବୁଲାଲ ମାରାଣ୍ଡିକି ସେମାନେ ନେଲେ, ସୀତା ସୋରେନକୁ ନେଲେ, ଚମ୍ପେଇ ସୋରେନକୁ ନେଲେ। ଖାଲି ସେତିକି ନୁହେଁ, ସେମାନେ ମଧ୍ୟ ଝାଡ଼ଖଣ୍ଡର ଯେଉଁ ପାଖ, ଯାହା ଆପଣଙ୍କର ଜାମଶେଦପୁରର ପାଖ ନିର୍ବାଚନ ମଣ୍ଡଳୀ ଆମର ରହୁଛି ରାଇରଙ୍ଗପୁର, ସେ ରାଇରଙ୍ଗପୁରର ପୂର୍ବତନ ଯିଏ ବିଜେପିର ନେତ୍ରୀ ଥିଲେ, ଯିଏ ବର୍ତ୍ତମାନ ଆଜି ମହାମହିମା ରାଷ୍ଟ୍ରପତି, ବର୍ତ୍ତମାନ ସିଏ ମଧ୍ୟ ରାଷ୍ଟ୍ରପତି ହେଲେ।
ଆଜ୍ଞା
ଏବଂ ଦ୍ୱିତୀୟ କଥା, ଓଡ଼ିଶାରେ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନ ଆଗକୁ ଅଛି, ଏଠି ମଧ୍ୟ ଜଣେ ଆଦିବାସୀ ଲୋକଙ୍କୁ ମଧ୍ୟ ସେ ଏଠି ମୁଖ୍ୟମନ୍ତ୍ରୀ କଲେ। ତେଣୁ ଏହାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ପକାଇବା ପାଇଁ ସେ ଅନେକ ଆଦିବାସୀ ନେତାମାନଙ୍କୁ ସେ ସାମିଲ କରିଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ଇଏ ଗୋଟେ ନିର୍ବାଚନ ଇଏରେ ଚାଲିଛନ୍ତି। ଏବଂ ତାପରେ ଆଠାରୁ ବେଶୀ ବଡ଼ ଦୁଃଖ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସିଏ ଯେଉଁ ପଦରେ ଅଛନ୍ତି, ଗରିମାରେ ଅଛନ୍ତି, ପଦ ଗରିମା, ସେ ସେଥିରେ ମଧ୍ୟ ଅନେକ ଜାଗାରେ ଏ କଥାଟାକୁ ଉଦାହରଣ ଦେଇଛନ୍ତି ଝାଡ଼ଖଣ୍ଡରେ ଯେ କିଭଳି ପ୍ରକାର ଏଠୁ ଝାଡ଼ଖଣ୍ଡର ପୂର୍ବତନ ଗଭର୍ଣ୍ଣରକୁ ନେଇକି ସେ ରାଷ୍ଟ୍ରପତି କରେଇଛନ୍ତି, ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶା କେମିତି ବର୍ତ୍ତମାନ ଆଜି ନୂଆ ଦିଶାରେ ଯାଉଛି।
କିନ୍ତୁ ଦେବାଶିଷ ବାବୁ, ଆପଣ ଭାରତୀୟ ଜନତା ପାର୍ଟିର ସମୀକରଣ, କ୍ୟାମ୍ପେନିଂ ତାକୁ ଏତେ ନିକଟରୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେତିକି ଯଦି ଆପଣ ଆଭ୍ୟନ୍ତରୀଣ ପଲିଟିକ୍ସ, ସୋସିଆଲ ଇଞ୍ଜିନିୟରିଂକୁ ବୁଝନ୍ତେ ନା, ଆଜି ଆପଣଙ୍କୁ ସମୀକ୍ଷା କରିବାକୁ ପଡ଼ନ୍ତାନି ଗୋଟେ ପରେ ଗୋଟେ ନିର୍ବାଚନ।
ନାଇଁ, ଆମେ ସେଇଟା ବୁଝୁଛୁ, କିନ୍ତୁ ଆପଣ ପ୍ରଶ୍ନ ପଚାରିବା ଇଏରେ ଆମେ ତ ପୁଣି ଆମ ପକ୍ଷଟା ରଖୁଛୁ। ସେଥିପାଇଁ କେବଳ ଦୁଇ ତିନି ଜଣଙ୍କୁ ନେଇକି ସେ କରିଛନ୍ତି ସେଇଟା ନୁହେଁ। ତେଣୁ ତାଙ୍କର ଯାହାକୁ ନେଇଛନ୍ତି, ସେ ଚମ୍ପେଇ ସୋରେନ ହଉ କିମ୍ବା ଇଏ ହୁଅନ୍ତୁ, ସେମାନଙ୍କୁ ସେ ନେଇକି କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେଠି ଯେ ଝାଡ଼ଖଣ୍ଡ 2000 ମସିହାରେ ଗଠନ କରାଗଲା ଗୋଟିଏ ବନାଞ୍ଚଳ ରାଜ୍ୟ ହିସାବରେ, ବିହାର ଠାରୁ ସେପାରେଟ୍ ହେଲା, ଅଲଗା ହେଲା ଏବଂ ଦୀର୍ଘକାଳ ସେଠି ବିଜେପି ସରକାର ଶାସନ କରିଛି ଏବଂ ବିଜେପି ମଧ୍ୟ ତାଙ୍କର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେଠି ଲିଡରସିପ୍ ମଧ୍ୟ କ୍ରିଏଟ୍ କରିପାରିଲେନି, ଲିଡରସିପ୍ କ୍ରାଇସିସ୍। ଏବଂ ଏବେ ମଧ୍ୟ ଆପଣ ଦେଖିଛନ୍ତି ଯେ କିଭଳି ପ୍ରକାର ରଘୁବର ଦାସ ହେଲା ପରେ ଓଡ଼ିଶାର ଗଭର୍ଣ୍ଣର, ସେଠି ମଧ୍ୟ କେମିତି ବାଦ ବିବାଦ ହେଇଥିଲା। ତେଣୁ ଏସବୁ ଲୋକଙ୍କୁ ସେଠି ଗୋଟେ ପ୍ରକାର ପ୍ରଭାବିତ କରିଛି। ଦ୍ୱିତୀୟ କଥା ହେଉଛି ସେ ଅଞ୍ଚଳର ଲୋକମାନେ, ଯେଉଁମାନେ ଆଦିବାସୀ ଅଞ୍ଚଳର ଲୋକ, ଆଦିବାସୀମାନଙ୍କ ପାଇଁ ବିଜେପି ଅନେକ କଥା କୁହେ, କିନ୍ତୁ ସେଇଟା କାର୍ଯ୍ୟରେ ପରିଣତ ହୁଏ ନା ବୋଲି ସେମାନେ ମଧ୍ୟ ଫିଲ୍ କରିଛନ୍ତି, ଅନୁଭବ କରିଛନ୍ତି ଯେ ନାଇଁ, ଏବେ ମଧ୍ୟ ଧରାଯାଉ ଫରେଷ୍ଟ ରାଇଟ୍ ଆକ୍ଟ କଥା, ସେମାନେ ମଧ୍ୟ ସେଠି ଇମ୍ପ୍ଲିମେଣ୍ଟେସନ୍ କଥାଟା ଆମେ ପଡ଼ରୁ ଉଠୁଛି ବର୍ତ୍ତମାନ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେଉଁଠି ଆଦିବାସୀ ବହୁଳ ରହୁଛନ୍ତି, ସେ ଝାଡ଼ଖଣ୍ଡର ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ସେଠି ଆଦିବାସୀମାନେ ନିଶ୍ଚିତ ଭାବରେ ତାଙ୍କର ମାଟି ଏବଂ ତାଙ୍କର ଜଙ୍ଗଲ ଏବଂ ଜମି ପାଇଁ ସେ ଲଢୁଛନ୍ତି। ସେଇ ଜଙ୍ଗଲ, ଜମି ଏବଂ ମାଟି ପାଇଁ ଲଢୁଥିବା ସହିତ ସେ ଲଢୁଥିବା ବେଳେ କଂଗ୍ରେସ ବା ଜେଏମ୍ଏମ୍ ତାଙ୍କ ସହିତ ଅଛି, ତାହା ବର୍ତ୍ତମାନ ନିର୍ବାଚନରେ ପ୍ରମାଣିତ ହେଉଛି।
ଠିକ ଅଛି ଅନିଲ ବାବୁ, ଯୋଉ କଥା ଦେବାଶିଷ ବାବୁ କହିଲେ, 5 ମାସ ପୂର୍ବରୁ ପାଖାପାଖି ଲୋକସଭା ନିର୍ବାଚନ ହେଇଥିଲା ମହାରାଷ୍ଟ୍ରରେ ଏବଂ ମହାବିକାଶ ଅଗାଡ଼ିର ପ୍ରଦର୍ଶନ ବହୁତ ଭଲ ଥିଲା ମହାୟୁତି ଅପେକ୍ଷା। 29ଟି ସିଟ୍ ତାଙ୍କୁ ଯାଇଥିଲା, ଆପଣଙ୍କୁ 18ଟି ସିଟ୍ ଯାଇଥିଲା, କିନ୍ତୁ ଭୋଟ ପ୍ରତିଶତରେ ବିଶେଷ କିଛି ଫରକ ନଥିଲା, ମାତ୍ର 0.5% ଫରକ ଥିଲା। 5 ମାସ 6 ମାସ ଭିତରେ ଆପଣ କ'ଣ ଏମିତି କଲେ ଯେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି?
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବ, ଖାଲି ମୁଁ ଟିକେ ଦେବାଶିଷ ଭାଇଙ୍କ କଥା କହୁଛନ୍ତି ଯେ କଂଗ୍ରେସର କଥା ଆଲୋଚନା କରୁଥିଲେ ଆପଣ। ଦେଖନ୍ତୁ, କଂଗ୍ରେସର ଆଜିର ଦିନରେ ସ୍ଥିତି କ'ଣ ଅଛି। କଂଗ୍ରେସ ଯେଉଁ ଭୁଲଟି କରୁଛି ଯେ ଭାରତୀୟ ଜନତା ପାର୍ଟିକୁ ଲଢ଼ି ରୋକିବା ପାଇଁ ବା ଭାରତୀୟ ଜନତା ପାର୍ଟି ପାଖରେ ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସ ତାର ଏଣ୍ଟାୟାର ପଲିଟିକାଲ ଷ୍ଟେକ୍ ହରେଇ ଚାଲିଛି ଗୋଟିଏ ପରେ ଗୋଟିଏ। ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଫଳାଫଳ ଏବେ ଯେଉଁ ଟ୍ରେଣ୍ଡରେ ଅଛି, ମହାରାଷ୍ଟ୍ର ଅତୀତରେ କଂଗ୍ରେସ ସରକାର, ମାନେ କଂଗ୍ରେସ ମହାରାଷ୍ଟ୍ର ସରକାର କରିଥିଲା, ପରବର୍ତ୍ତୀ ସମୟରେ 2 ନମ୍ବର ପାର୍ଟି ଥିଲା। ଏଇ ନିର୍ବାଚନରେ ବର୍ତ୍ତମାନ 5 ନମ୍ବର ଜାଗାରେ କଂଗ୍ରେସ ଅଛି, ଝାଡ଼ଖଣ୍ଡରେ 3 ନମ୍ବରରେ ଅଛି, ଉତ୍ତରପ୍ରଦେଶ ବିଧାନସଭାରେ 1% ଭୋଟ ପାଉଛି। ଗୋଟେ କଂଗ୍ରେସ ପାର୍ଟି ଏତେ ବଡ଼ ପାର୍ଟି ଥିଲା ଯିଏ ଦେଶରେ ଏତେ ବର୍ଷ ସରକାର କରିଥିଲା, ଉତ୍ତରପ୍ରଦେଶରେ ମଧ୍ୟ ତାଙ୍କର ସରକାର ଥିଲା, ବିଧାନସଭାରେ 1% ଭୋଟ, ଉତ୍ତରପ୍ରଦେଶରେ 2% ଭୋଟ, ଏଡ଼େ ବଡ଼ ବଡ଼ ରାଜ୍ୟରେ ଆଜି କଂଗ୍ରେସର ସ୍ଥିତି ଏଇଟା। ତେଣୁ କଂଗ୍ରେସ ତାର ଗ୍ରାଉଣ୍ଡ ଲୁଜ୍ କରୁଛି ଏବଂ କଂଗ୍ରେସ ଗୋଟେ ନ୍ୟୁ ରିଜନାଲ ପାର୍ଟି ହେଇକି ବର୍ତ୍ତମାନ ବାହାରୁଛି। ଏବଂ ବାକି ରହିଲା ଆପଣ ଯେଉଁ କଥା କହୁଥିଲେ ଯେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର, ଦେଖନ୍ତୁ ମହାରାଷ୍ଟ୍ରରେ ଯେଉଁ ବିଜୟଟି ଆମର ହେଇଛି ଇଏ ପୁରା ଭାବରେ ମହାରାଷ୍ଟ୍ର ରାଜ୍ୟ ସରକାର ଏବଂ ଯେଉଁ କଥା କହୁଛନ୍ତି ଯେ ଲୋକସଭା ପରେ 6 ମାସ ହେଲା, ନାଇଁ, ବାସ୍ତବରେ ଆମେ ଲୋକସଭାରେ
ନାଇଁ ଅନିଲ ବାବୁ, ମତେ ଟିକେ ବୁଝେଇ ଦିଅନ୍ତୁ କି ଆମେ ମୁଖ୍ୟତଃ ବିଧାନସଭା ନିର୍ବାଚନରେ ଦେଖିଥାଉ ଅତ୍ୟନ୍ତ ଲୋକାଲ ଇସ୍ୟୁକୁ ନେଇକି, ହାଇପର ଲୋକାଲ ଇସ୍ୟୁକୁ ନେଇକି ହେଇଥାଏ। ଯେତେବେଳେ ଲୋକସଭା ନିର୍ବାଚନ ହେଲା ସେ ସମୟରେ ମହାବିକାଶ ଅଗାଡ଼ିର ପ୍ରଦର୍ଶନ ଭଲ ଥିଲା। ସେ ସମୟରେ ଜାତୀୟ ସ୍ତରର ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ାଯାଉଥିଲା, ମୋଦିଙ୍କ ନାଁରେ ଭୋଟ ପଡୁଥିଲା, ମୋଦି ୱେଭ୍ ଥିଲା, କିନ୍ତୁ ସେ ସମୟରେ ଆମେ ଦେଖିଲୁ ପ୍ରଦର୍ଶନ ମହାବିକାଶ ଅଗାଡ଼ିର ଭଲ ରହିଲା। କିନ୍ତୁ ଏବେ ଯେତେବେଳେ ଲୋକାଲ ଇସ୍ୟୁକୁ ନେଇକି ଲଢ଼ାଯାଉଛି ଏବଂ ଠିକ୍ 5 ମାସ ପରେ ବିଧାନସଭା ନିର୍ବାଚନ ହେଉଛି, ସେ ସମୟରେ ପ୍ରଦର୍ଶନ ଏକଦମ ଓଲଟା କେମିତି ହେଇଯାଉଛି?
ନାଇଁ, ମୁଁ ସେଇ କଥା କହୁଥିଲି ଯେ ଆପଣ ଯେଉଁ 24ର ନିର୍ବାଚନ ଲୋକସଭା ନିର୍ବାଚନରେ ବିଜେପିର ସିଟ୍ କମିବା ଦେଖୁଛନ୍ତି, ଦେଖନ୍ତୁ ଆମେ ଆମ ଭୋଟ ଲୁଜ୍ କରିନଥିଲୁ। ଆମକୁ ଯେଉଁ ଆଲିଆନ୍ସର ସିଟ୍ କମିଥିଲା ସେଠି ଗୋଟିଏ ଫ୍ୟାକ୍ଟର ଥିଲା ଯେ ଅଜିତ ପାୱାରଙ୍କର ଯେଉଁ ଏନ୍ସିପି ଥିଲା ସିଏ ସବୁ ସିଟ୍ ଗୁଡ଼ା ହାରିଯାଇଥିଲେ, ମାତ୍ର ଗୋଟିଏ ଜିତିଥିଲେ ଏବଂ ତାଙ୍କର ଭୋଟ ମଧ୍ୟ କମିଯାଇଥିଲା। ଏବଂ ବିଜେପି 9ଟି ସିଟ୍ ଜିତିଥିଲା, 26% ଭୋଟ ଆମେ 19ରେ ପାଇଥିଲୁ ଲୋକସଭାରେ, 24ରେ ମଧ୍ୟ ପାଇଛୁ, ଲୋକସଭାରେ ମଧ୍ୟ 26% ଭୋଟ ପାଇଥିଲୁ। ତେଣୁ ସେଥିପାଇଁ ସେ ରେଜଲ୍ଟ ହେଇଥିଲା। ଏବଂ ଏଇ ଯେଉଁ 6 ମାସ ଭିତରେ ଆମେ ଆମର ସାଙ୍ଗଠନିକ ଯାହା କେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ସୁଧାରିଛୁ ଏବଂ ରାଜ୍ୟ ସରକାରଙ୍କର କ୍ୟାମ୍ପେନ୍କୁ ମଧ୍ୟ, ଯେଉଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ସେ ଉପରେ କାମ କରିଛୁ। ତତ୍ସହିତ ଆମର ଆଲିଆନ୍ସ ପାର୍ଟନର ଓ ଆମ ଭିତରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ତାକୁ ମଧ୍ୟ ଆମେ ସଠିକ୍ ଢଙ୍ଗରେ କରିଛୁ, ଯେଉଁଥିପାଇଁ ଏଭଳି ପୁରା ଏକ ପ୍ରକାର କହିବାକୁ ଗଲେ ଏକତରଫା ବିଜୟ ଆମର ସେଠି ହେଇଛି। ଏବଂ ଆଜ୍ କମ୍ପେୟାର ଏବେ ବି ତ ଯେଉଁ ଆଗରୁ ଚର୍ଚ୍ଚା ହେଉଥିଲା ଯେ ଅସଲି ଶିବସେନା କୌନ ହେ, ଅସଲି ଏନସିପି କୌନ ହେ, ମୋତେ ଲାଗୁଛି ରେଜଲ୍ଟ ପରେ ବୋଧହୁଏ ଚର୍ଚ୍ଚାରେ ବିରାମ ଲାଗିପାରେ। ଏବେ ଅସଲି ଶିବସେନା ଲୋକ ପ୍ରମାଣିତ କରିଦେଲେ, କାରଣ ଆମେ ତ ଡେମୋକ୍ରାସିରେ ଏଇଟା ହିଁ ମାନିବା ଯେ ଜନତାଙ୍କ ରାୟଟା ହିଁ ସର୍ବମାନ୍ୟ। ତେଣୁ ଅସଲି ଏନସିପି କିଏ କଥା ମଧ୍ୟ ସ୍ପଷ୍ଟ ହେଇଗଲା। ତାମାନେ ଆଉ ଗୋଟେ କଥା ହେଲା ଯେ ଯେଉଁ ମହାରାଷ୍ଟ୍ରରେ ଯେଉଁ ଏନସିପି ଆଉ ଶିବସେନା, ଏଇ ଦୁଇଟି ଗୋଟେ ବହୁତ ପୁରୁଣା ପାର୍ଟି, ଗୋଟେ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଥିବା ପାର୍ଟି।
ଅନିଲ ବାବୁ, ଆମେ କହିପାରିବା କି ଶରଦ ପାୱାରଙ୍କର ଇଏ ଆଜିର ପ୍ରଦର୍ଶନ ସବୁଠୁ ପୁଅରେଷ୍ଟ ପ୍ରଦର୍ଶନ?
ମୁଁ ସେଇ କଥାକୁ ଆସୁଥିଲି ଯେ ଏଠି ଏଇ ଇଲେକ୍ସନର ବଡ଼ ମେସେଜ ହେଉଛି ସେଇଟା ଯେ ଶରଦ ପାୱାରଙ୍କ ଭଳି ନେତା ତାଙ୍କର ଗ୍ରାଉଣ୍ଡ ଲୁଜ୍ କଲେ ଏବଂ ଉଦ୍ଧବ ଠାକରେ ଯିଏ ଗୋଟେ ବାପାଙ୍କ ପାଇଁ କେବଳ ରାଜନୀତି କରୁଥିଲେ, ତାଙ୍କର କୌଣସି ବିଲକୁଲ ସେ ଲୁଜ୍ କରିଗଲେ।
ଆସିପାରିଲେନି,
ଏଇଟା ହେଉଛି ବଡ଼ ମେସେଜ।
ନିହାତି ଆମେ ଆସିବା ଏ ଦିଗକୁ ନେଇକି ମଧ୍ୟ ଆଲୋଚନା କରିବା କି ଜାତୀୟ ସ୍ତରରେ ଆର ପ୍ରଭାବ କ'ଣ ପଡୁଛି ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ଯେତେବେଳେ ଆଜି ବାହାରୁଛି।